ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 17 April, Thursday. ଚନ୍ଦ୍ରମା ଅଛନ୍ତି ଅନୁରାଧା ନକ୍ଷତ୍ରରେ ସକାଳ 5ଟା 54 ପର୍ଯ୍ୟନ୍ତ। ତାପରେ ଆସିଯିବେ ଜ୍ୟେଷ୍ଠା ନକ୍ଷତ୍ରକୁ। ଜ୍ୟେଷ୍ଠା ନକ୍ଷତ୍ର ହେଉଛି ଯେ କି ଗଣ୍ଡମୂଳ ନକ୍ଷତ୍ର। ଯେଉଁମାନଙ୍କର ଜ୍ୟେଷ୍ଠା ନକ୍ଷତ୍ର ଲଗ୍ନ ଅଛି କିମ୍ବା ରାଶି ଅଛି, ଆପଣ ଗଣ୍ଡମୂଳ ପୂଜା ଥରେ ଲାଇଫରେ କରିଦେବେ, ବହୁତ ବାଧାବିଘ୍ନ ଦୂର ହବ। ଜ୍ୟେଷ୍ଠା ନକ୍ଷତ୍ରର ଭଗବାନ ହେଲେ ଇନ୍ଦ୍ର। ଓಂ ଇନ୍ଦ୍ରାୟ ନମ ଏଇ ମନ୍ତ୍ରକୁ ଆଜି ଜପ କରନ୍ତୁ। ଜ୍ୟେଷ୍ଠା ବାଲା ତ ଜପ କରିବେ, ଅନ୍ୟମାନେ ବି ଜପ କରିବେ, କାରଣ ଆଜି ଦିନର ଭଗବାନ ହେଲେ ଇନ୍ଦ୍ର। ଓಂ ଇନ୍ଦ୍ରାୟ ନମ ଆପଣ 9 ଥର କି 108 ଥର ଜପ କରନ୍ତୁ। କିଛି ଗୋଟେ ନିଶ୍ଚୟ ଗୋଟେ କିଛି ସୁବିଧା ଆପଣଙ୍କୁ ମିଳିବ। ଆଜି ସୂର୍ଯ୍ୟ ଉଦୟ ସମୟ ହେଉଛି 5ଟା 28, ସୂର୍ଯ୍ୟାସ୍ତ 6ଟା 5। ଆଜିର ଶୁଭ ସମୟ 5ଟା 30ରୁ 7ଟା 12, 10ଟା 30ରୁ 1:01। ଏହି ସମୟରେ ଆପଣ କୌଣସି କାର୍ଯ୍ୟ କରନ୍ତୁ, ବହୁତ ବାଧାବିଘ୍ନ ଦୂର ହେବ। କିଛି ପ୍ରତିଷ୍ଠା କରିବା, ନୂଆ କାମ କିଛି କରିବା, ଅନ୍ନପ୍ରସନ୍ନ, ଆଜି ଦେବତା ଗଠନ କରିବା, ଏ କାର୍ଯ୍ୟ ମଧ୍ୟ ଆଜି କରିପାରିବେ। ଜ୍ୟେଷ୍ଠା ନକ୍ଷତ୍ରରେ ଆପଣ ବିଷ୍ଣୁ ଲକ୍ଷ୍ମୀଙ୍କୁ ପୂଜା କଲେ ଧନ ପ୍ରାପ୍ତି ହେଇଥାଏ। ଆଜି ଆପଣ ଚତୁର୍ଥୀ ଅଛି, ବୈଶାଖ କୃଷ୍ଣ ଚତୁର୍ଥୀ। ଯେଉଁମାନଙ୍କର କାଳସର୍ପ ଯୋଗ ଅଛି, କାଳସର୍ପ ପୂଜା କରିପାରିବେ। ଚତୁର୍ଥୀ ତିଥିରେ ଅଧିପତି ହେଲେ ଗଣେଶ ଭଗବାନ। ଆଜି ଓಂ ଗଂ ଗଣପତୟ ନମ ଏଇ ମନ୍ତ୍ରକୁ ଆଜି ଜପ କରନ୍ତୁ। ଗଣେଶ ଭଗବାନଙ୍କୁ ଦୁବ ଚଢାନ୍ତୁ। ଆଜି ଗୁରୁବାର ଅଛି, ବୁନ୍ଦି ଲଡୁ, କଦଳୀ ବି ଚଢାନ୍ତୁ। ଆପଣଙ୍କୁ ବୃହସ୍ପତିଙ୍କର ମଧ୍ୟ ପ୍ରତିକାର ବି ମିଳିଯିବ। କିଛି ବାଣ୍ଟି ଦିଅନ୍ତୁ। ବାଣ୍ଟିବା ହେଉଛି ବହୁତ ବଡ଼ ପୁଣ୍ୟ, ବେଷ୍ଟ ରିମେଡି ହେଇ। ଆପଣ ଆଜି ସ୍ନାନ ଜଳରେ ହଳଦୀ ପକେଇକି ଟିକେ ସ୍ନାନ କରିବେ। ଆପଣ ନାଭିରେ ଆଜି କେଶର ତିଲକ ଅର ହଳଦୀ ଲଗାନ୍ତୁ, ଆପଣ ଏନର୍ଜେଟିକ୍ ଫିଲ୍ କରିବେ। ବଡିର ଔରା ଚେଞ୍ଜ ହେଇଥାଏ। ଯେଉଁମାନେ ନାଭିରେ ଲଗାନ୍ତି କିଛି ଘିଅ କିମ୍ବା ହଳଦୀ କିମ୍ବା କେଶର କିମ୍ବା ଚନ୍ଦନ, ନାଭି ହେଉଛି ଆମର ଜନ୍ମ ଜନ୍ମର ରିଲେସନ ଥାଏ ନାଭି ସହିତ। ନାଭି ଚକ୍ର ଏଇଟା ଗୋଟେ କୁହାଯାଏ। ବ୍ରହ୍ମାଙ୍କ ସହିତ କନେକ୍ଟ ଥାଏ, ଯିଏ ସୃଷ୍ଟିକର୍ତ୍ତା ଥାଏ। ଯେତେବେଳେ ନାଭିରେ କେଶର ତିଲକ କିମ୍ବା କିଛି ବି ଲଗାଉଛନ୍ତି, ଚନ୍ଦନ, ବିଭିନ୍ନ ଜିନିଷ ଲଗାଯାଏ ସବୁ, ଯେତେବେଳେ ଲଗାଉଛନ୍ତି ଓଁ ହରି ଓଁ ତତ୍ସତ୍ କହିପାରିବେ, ନହେଲେ ଓଁ ବ୍ରହ୍ମ ଦେବାୟ ନମ କହିକି ନାଭିରେ ଚନ୍ଦନ, କେଶର ତିଲକ ଏସବୁ ଆଜି ଯାହା ହଳଦୀ ଯାହା ବି ପାରୁ ଅଛି ଆଜି ଲଗାନ୍ତୁ। ଆଜିର ରାହୁ କାଳ 1:20ରୁ 2ଟା 54, କାଳବେଳା 2ଟା 54ରୁ 4ଟା 27, ବାରବେଳା 4ଟା 27ରୁ 6ଟା 1। ଏହି ସମୟରେ ଶୁଭ କାମ କରନ୍ତୁ ନାହିଁ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାଦେବଙ୍କୁ, ଶନିଦେବଙ୍କୁ ପୂଜା କରନ୍ତୁ। ଲାଇଫରେ ଅନେକ ବାଧାବିଘ୍ନ ଦୂର ହେବ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ମେଷ ରାଶି, ଆପଣଙ୍କ ପାଇଁ ଆଜି କିଛି ଡିଷ୍ଟର୍ବାନ୍ସ ଅଛି। ହେଲ୍ଥ ଇସ୍ୟୁ ହଉ, କାହା ସହିତ ଲିଟିଗେସନ ହଉ କିମ୍ବା କୌଣସି କାମକୁ ନେଇକି ଆପଣ ଆଜି ଠିକ ଡିସିସନ ନେଇପାରିବେନି। ଟିକେ କେୟାରଫୁଲ ରହିବେ। ଅନନେସେସରି କଥାରେ ଆଜି ପଶନ୍ତୁ ନାହିଁ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ହ୍ୟାଣ୍ଡେଲ କରିବା ପାଇଁ କି ଚେଷ୍ଟା କଲେ ଡିଫିକଲ୍ଟି ହବ। ଆଜି ନ୍ୟାଚୁରାଲ ୱେରେ ଛାଡ଼ି ଦିଅନ୍ତୁ, ନିଜର କେୟାର ନିଅନ୍ତୁ। ଆଜି କିଛି ପେନାଲ୍ଟି ଦେଇପାରନ୍ତି, କୌଣସି କଳି ଝଗଡ଼ା ଇସ୍ୟୁରେ ପଡ଼ିଯାଇପାରନ୍ତି। ହେଲ୍ଥର କେୟାର ନିଅନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ହଳଦିଆ। ଆପଣ ଆଜି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। ବୃଷ ରାଶି, ଯଦି ଯାତ୍ରା କରୁଛନ୍ତି ଏ ତ ବହୁତ ଭଲ ରହିବ। କୌଣସି ଇମ୍ପୋର୍ଟାଣ୍ଟ ମ୍ୟାଟର ଆପଣଙ୍କର ଆଜି ସର୍ଟ ଆଉଟ୍ ହେଇଯିବ। ପେପର ୱାର୍କ ବି ଭଲରେ ହେଇଯିବ। ଉଚ୍ଚ ଲୋକ, ଗୁରୁଜନ ଲୋକ ସହିତ ଆଜି କନେକ୍ଟ ହେବା ପାଇଁ କି ଟ୍ରାଏ କରନ୍ତୁ, ଇଏ ବି ଭଲ ରହିବ। ଆପଣଙ୍କର ଆଜି ଘରକୁ ଅତିଥି ମଧ୍ୟ ଆସିବେ। ହଠାତ୍ କୌଣସି ପ୍ରସ୍ତାବ ଆସିବ। ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଖାଇବା ପିଇବା ବି ଆଜି ଭଲ ରହିବ। ଶୁଭ ରଙ୍ଗ ହଉଛି ଅରେଞ୍ଜ କଲର। ଆପଣ ଆଜି ଅରେଞ୍ଜକୁ ପ୍ରସାଦ ରୂପରେ ଖାଆନ୍ତୁ। ମିଥୁନ ରାଶି, ଆଜି ହେଲ୍ଥର କିଛି ଟ୍ରିଟମେଣ୍ଟ କରିପାରନ୍ତି। ହେଲ୍ଥ ଇସ୍ୟୁ ଆସିପାରେ। କୌଣସି ମ୍ୟାଟରକୁ ଆପଣ ଆଜି ଦେଖିକି କିଛି କରିବାକୁ ପଡିବ। କେୟାରଫୁଲ ରୁହନ୍ତୁ। ଅନନେସେସରି କଥାରେ ଆଜି ପଶନ୍ତୁ ନାହିଁ। କିଛି ଗୁରୁତ୍ୱପୂର୍ଣ୍ଣ ଦିଗକୁ ଆପଣଙ୍କୁ ଆଜି ଫୋର୍ସଫୁଲି ହ୍ୟାଣ୍ଡେଲ କରନ୍ତୁ ନାହିଁ। ଆଜି ନିଜକୁ ପ୍ରୋଟେକ୍ଟ ରଖନ୍ତୁ। ଆନିମାଲ, ପଶୁ, ଆନିମାଲ ଅର ଇନସେକ୍ଟଙ୍କ ପାଖରୁ ସତର୍କ ରୁହନ୍ତୁ। ଆଜି ମାମୁଁ ଘର ଲୋକଙ୍କୁ ନେଇକି ଟିକେ ଚିନ୍ତିତ ରହିବେ। କୌଣସି ବ୍ୟକ୍ତି ଆଜି ଆପଣଙ୍କୁ ସହିତ ଟେନସନର କାରଣ ହବ, କେୟାରଫୁଲ ରୁହନ୍ତୁ। ଦୁର୍ଗା କବଚ ଶୁଣନ୍ତୁ। ଶୁଭ ରଙ୍ଗ ହଉଛି ଘିଅ କଲର। କର୍କଟ ରାଶି, ଆପଣଙ୍କର ଆଜି ଯଦି ଟେକ୍ନିକାଲ ଜିନିଷ କିଛି କିଣିବାକୁ ଅଛି, କିଛି କାମ କରିବାକୁ ଅଛି, ତ ଭଲରେ ହେଇଯିବ। କିଏ ବି ହେଲ୍ପ କରିବେ। ଆପଣଙ୍କର କର୍ମକ୍ଷେତ୍ରରେ ଆଜି କ୍ରିଏଟିଭ ୱେରେ କାମ କରିବେ, କିଛି ପ୍ରଶଂସା ମିଳିବ। ଷ୍ଟଡି ରିଲେଟେଡ ଆଜି କିଛି ଲାଭ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ପ୍ରୋବ୍ଲେମ ଆଜି ସର୍ଟ ଆଉଟ ହେଇଯିବ। କିଛି ପୁଣ୍ୟ କର୍ମର ଫଳ ମିଳିବ। ଆପଣଙ୍କ ପାଇଁ ଆଜି ଅବଶ୍ୟ ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଲାଲ କଲର। ଆପଣ ଆଜି ରାମ ରକ୍ଷା ସ୍ତୋତ୍ର ଶୁଣନ୍ତୁ। ସିଂହ ରାଶି, ଆଜି ଗୁରୁତ୍ୱ ଦେବେ ଆପଣଙ୍କର ଇଲେକ୍ଟ୍ରୋନିକ ସାମାନ, ଗାଡିକୁ, ଆପଣଙ୍କର ଯୋଉ ପ୍ଲେସରେ କାମ କରୁଛନ୍ତି ସେ ଜାଗାକୁ ସଜାଡ଼ିବା, କିଛି କିଣାକିଣି କରିବା। ପର୍ସନାଲ ହାପିନେସକୁ ଆଜି ଇମ୍ପୋର୍ଟାନ୍ସ ଦେବେ। ଖାଇବା ପିଇବାକୁ ବି ଆଜି ଗୁରୁତ୍ୱ ଦେବେ। ଆଜି ବହୁତ ବଢିଆ ଖାଦ୍ୟ ବି ମିଳିବ। ଖାଦ୍ୟର ରୋଷେଇ ଘର ସାମାନ କିଛି କିଣାକିଣି କରିପାରନ୍ତି। ଆପଣଙ୍କର ଫୋନ ଫଟୋ ଉଠେଇବା, ତାକୁ ପୋଷ୍ଟ କରିବା, ଆଜି ସବୁ ଏଇ ସବୁ ଦିଗରେ କରିବା। ଆପଣଙ୍କର ଡିପି ଚେଞ୍ଜ କରିବା। ଆପଣ ଆଜି ମୋଡ କିଛି ପର୍ସନାଲ ଖୁସି ପାଇଁ କି ଯୋଉଟା ଆପଣଙ୍କୁ ଇଣ୍ଟରେଷ୍ଟ ଲାଗେ, ଆପଣଙ୍କର ଟେବୁଲ ଚେୟାରକୁ କ୍ଲିନ କରିବା, ଏସବୁ ଆଜି କାମ କରିବେ, ବହୁତ ବଢିଆ ରହିବ ବି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲ୍ଡେନ କଲର। ଆପଣ ଆଜି ସ୍ନାନ ଜଳରେ ଟିକେ ହଳଦୀ ପକେଇ ସ୍ନାନ କରନ୍ତୁ। କନ୍ୟା ରାଶି, ଆପଣ ଆଜି କିଛି ମେସେଜ ମିଳିବ, ପାଖ ଜାଗାକୁ ଯାତ୍ରା କରିବେ, ଏନର୍ଜେଟିକ ରହିବେ। କାମକୁ ନୂଆ ଢଙ୍ଗରେ କରିବା ପାଇଁ କି ଆଜି ଟ୍ରାଏ କରିବେ। ଆପଣଙ୍କର କିଛି ଇସ୍ୟୁ ବି ଆଜି ଓଭର ହେଇଯିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। କନ୍ୟା ରାଶି, ଆପଣଙ୍କର ଆଜି କିଛି ମେସେଜ ମିଳିବ, ଅନ୍ୟମାନଙ୍କୁ କହିବେ, ବୁଝେଇବେ। ଆପଣଙ୍କ ପାଇଁ କି ମିଟିଂ ବି ସକ୍ସେସ ରହିବ। ମାନୁଆଲ କାମ ବହୁତ ବଢିଆ କରନ୍ତି। ଆଜି କିଛି ନୂଆ ଆରମ୍ଭ କରିପାରନ୍ତି କିମ୍ବା ଯୋଉଟା କଣ୍ଟିନ୍ୟୁ କରିଥିଲେ ତାକୁ ଫିନିଶ କରିବା ପାଇଁ କି ଆଜି ଆଗକୁ କିଛି ପଦକ୍ଷେପ ନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ ରଙ୍ଗ। ଚଢେଇ ମାନଙ୍କୁ ଆଜି ମିକ୍ସଚର ଖାଇବାକୁ ଦିଅନ୍ତୁ। ତୁଳା ରାଶି, ଆଜି ଧାଁ ଧପଡ଼ରେ ଟାଇମ ଯିବ, ବହୁତ ହେକ୍ଟିକ ରହିବ ଆପଣଙ୍କର ସେଡ୍ୟୁଲ। ବିଭିନ୍ନ କାମ କରିବେ, ଆପଣଙ୍କୁ ରେଷ୍ଟଲେସ୍ ଫିଲ୍ କରିପାରନ୍ତି। ଖର୍ଚ୍ଚ ବାର୍ଚ୍ଚ ମଧ୍ୟ ଆଜି ଖାଇବାରେ ଆଜି କିଛି ପ୍ରୋବ୍ଲେମ ହେବ। କୌଣସି କାମକୁ ନେଇକି ଆଜି ବ୍ୟସ୍ତ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ। ଆପଣ ଆଜି କ୍ଷୀର ହଳଦୀର ଟୀକା ଲଗାନ୍ତୁ। ବିଛା ରାଶି, ଆପଣଙ୍କ ପାଇଁ ଆଜି ବହୁତ ବଢିଆ ଦିନ ଅଛି। କିଛି କାମ କରିବେ, ଉଦ୍ୟୋଗୀ ରହିବେ, ଅର୍ଥ ପ୍ରାପ୍ତି ହେବ, ଲାଡ ପ୍ୟାର ଘରୁ ମିଳିବ। ଆପଣଙ୍କର ଅଫିସ ମ୍ୟାଟର ଭଲ ରହିବ। ଆଉ କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ବହୁତ ବଢିଆ ଭାବରେ ହ୍ୟାଣ୍ଡେଲ ବି କରିବେ। ଆଜି କିଛି ଇସ୍ୟୁ ଓଭର ହବ। ବହୁତ ଭଲ ଦିନ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଉଛି ଲାଇଟ୍ ୟେଲୋ କଲର। ଆପଣ ଆଜି ଓಂ ଇନ୍ଦ୍ରାୟ ନମ ଜପ କରନ୍ତୁ। ଧନୁ ରାଶି, ଆଜି ପାଦରେ ମାଡ଼ ହେଇପାରେ, କେୟାରଫୁଲ ରହିବେ। ଖର୍ଚ୍ଚ ବାର୍ଚ୍ଚ ଅଧିକ ଆଜି, ଧାଁ ଧପଡ଼ରେ ଟାଇମ ଯିବ। ଗାଡି ଦେଖିକି ଚଲାନ୍ତୁ। ଆଜି କିଛି ମେଡିସିନ କିଣିବାର ପସିବିଲିଟି ଅଛି। କୌଣସି କାମକୁ ନେଇକି ଆଜି ବହୁତ ବ୍ୟସ୍ତ ରହିବେ। ଅନନେସେସରି କଥାରେ ପଶନ୍ତୁ ନାହିଁ। ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ଘରୁ ବାହାରିଲା ବେଳେ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରିକି ବାହାରନ୍ତୁ। ଶୁଭ ରଙ୍ଗ ଆଜି ଆପଣଙ୍କ ପାଇଁ ହ୍ୱାଇଟ୍ କଲର। ମକର ରାଶି, ଭଲ ଫ୍ରେଣ୍ଡଙ୍କ ସହିତ ଆଜି ଟାଇମ ସ୍ପେଣ୍ଡ କରିବେ, କିଛି ପ୍ରଫିଟ ମିଳିବ, ପରିଶ୍ରମର ଫଳ ମିଳିଯିବ। ଆଜି ଆପଣ ଫୋକସ୍ଡ ରହିବେ, କିଛି ପ୍ରଫିଟ ମିଳିବ ବିଜନେସ ମ୍ୟାନ ମାନଙ୍କର। ଆପଣଙ୍କୁ ଆଜି ଘରର ଗୁରୁଜନଙ୍କ ସହିତ ବହୁତ ଭଲ ରହିବ। କିଛି ଇମ୍ପୋର୍ଟାଣ୍ଟ କାମକୁ ଆଜି ସୁନ୍ଦର ଭାବରେ କରିନେବେ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ମେରୁନ୍ କଲର। ଆପଣ ଆଜି ହନୁମାନ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। କୁମ୍ଭ ରାଶି, କର୍ମକୁ ଗୁରୁ କରି ନିଅନ୍ତୁ, ବାସ୍ ଗୁରୁଙ୍କ ସେବା ଆଜି କରନ୍ତୁ। ଆପଣ ଆଜି କିଛି କ୍ୟାରିୟର ରିଲେଟେଡ ଷ୍ଟେପ ନେବେ। ନିଜକୁ ପ୍ରୁଭ କରିବା ପାଇଁ ମୌକା ମିଳୁଛି ତ ନିଅନ୍ତୁ, ଆକ୍ସେପ୍ଟ କରନ୍ତୁ। ଆପଣଙ୍କ ପାଇଁ କି ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆଜି ଆପଣଙ୍କ ପାଇଁ ହେଉଛି ହ୍ୱାଇଟ୍ କଲର। ଆପଣ ଆଜି କିଛି ହଳଦୀ ଖାଆନ୍ତୁ, ଖାଦ୍ୟରେ ବି ଅଧିକ ହଳଦୀ ବ୍ୟବହାର କରନ୍ତୁ। ମୀନ ରାଶି, ଆଜି ଚମକିବ ଆପଣଙ୍କର ଭାଗ୍ୟ, ଖୁସି ରହିବେ, ଆଶୀର୍ବାଦ ମିଳିବ। ପବିତ୍ର ଜାଗାକୁ ଯାତ୍ରା କରିବେ। ଅଥରିଟି, ଗୁରୁଜନ, କୌଣସି ଲୋକଙ୍କ ସହିତ ଆଜି ବହୁତ କଥାବାର୍ତ୍ତା ହେବେ, ଭଲ ରହିବ। ଆପଣଙ୍କ ପାଇଁ କି ଆଜି ଖାଦ୍ୟ ଭଲ ରହିବ। ଆପଣଙ୍କର ଅଫିସ ମ୍ୟାଟର ରହିବ। ଆଜି ମାଇଣ୍ଡ ବି ବହୁତ ବଢିଆ ରହିବ। କୌଣସି ଗୁରୁଜନ କିମ୍ବା ସାଧୁ ସନ୍ଥଙ୍କ ସହିତ କନେକ୍ଟ ହେବେ। ଅଫିସରେ ଆଜି ଆପଣଙ୍କୁ ପ୍ରାୟୋରିଟି ମିଳିଯିବ। ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ହେଉଛି କମଳା ରଙ୍ଗ। ଆପଣ ଆଜି ମଥାରେ କେଶର ତିଲକ କିମ୍ବା ହଳଦୀ ମଥାରେ ଲଗାନ୍ତୁ, ଦିନ ଆହୁରି ଭଲ ରହିବ। ଆପଣଙ୍କର ଆଜି ଦିନକୁ ଆହୁରି ଭଲ କରିବା ପାଇଁକି ଫାର୍ଷ୍ଟ ଥିଙ୍ଗ, ଆପଣ ଅଫିସ ହଉ, ଘର ହଉ, ଆପଣଙ୍କର ମୁଖ୍ୟ ଦ୍ୱାରରେ କିଛି ହଳଦୀ, ଅରୁଆ ଚାଉଳ ରଖିଦିଅନ୍ତୁ। ଆପଣ ଆଜି ବିଷ୍ଣୁ ସହସ୍ରନାମ ପୁରା ସାଉଣ୍ଡ କରିକି ଲଗେଇକି ଘର ସାରା ଗୁଞ୍ଜରିତ କରିବେ ମନ୍ତ୍ରକୁ। ବୃହସ୍ପତିଙ୍କର ସ୍ତୋତ୍ର ଆଜି ଶୁଣନ୍ତୁ। ଓಂ ବୁରୁଂ ବୃହସ୍ପତୟେ ନମଃ, ଏଇ ମନ୍ତ୍ର ଆଜି ଜପ କରନ୍ତୁ। ଆପଣଙ୍କର ଦିନ ବହୁତ ଭଲ ରହିବ।